ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023 ଆରମ୍ଭ ହୋଇଛି। ଆସନ୍ତା ଅକ୍ଟୋବର 2ରୁ 15 ତାରିଖ ପର୍ଯ୍ୟନ୍ତ ସାଇବର ସୁରକ୍ଷା ନେଇ ସଚେତନତା ରଥ ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନସ୍ଥ ସମସ୍ତ ଥାନା ଅଞ୍ଚଳ ବୁଲିବ। ଆଉ ସାଇବର ଅପରାଧକୁ ପ୍ରତିହତ ସହିତ ସମ୍ପୂର୍ଣ୍ଣ ଉଚ୍ଛେଦ ଏହାର ଲକ୍ଷ୍ୟ ବୋଲି ଗଞ୍ଜାମ ଏସ୍ପି ଜଗମୋହନ ମୀନା ଗୁରୁବାର ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। 30 ତାରିଖରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଏହି ରଥର ଶୁଭାରମ୍ଭ କରିବେ। ଜିଲ୍ଲା ଓ 64 କଲେଜ ସ୍କୁଲରେ ମଧ୍ୟ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପୋଲିସ ପକ୍ଷରୁ କରାଯିବ। ଏ କାର୍ଯ୍ୟକ୍ରମରେ ଆଶାକର୍ମୀ, ମହିଳା ସଂଘ, ଛାତ୍ରଛାତ୍ରୀ, ଏନ୍ଜିଓ, ରେଡ୍କ୍ରସକୁ ମଧ୍ୟ ସାମିଲ କରାଯିବ। ଗଞ୍ଜାମ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଭି କୀର୍ତ୍ତିବାସନ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହିଥିଲେ।
ଆଜି ସାଇବର ସେଫ୍ଟି କ୍ୟାମ୍ପେନ୍ରେ ଆମେ ସଫ୍ଟ ଲଞ୍ଚ କରିଛୁ। ଆଜି ଏଇଟା ଆମେ ଜଣାଇବାକୁ ଚାହୁଁଛି କି ସାଇବର କ୍ରାଇମକୁ ରୋକିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆୱେରନେସ୍ ଜେନେରେସନ୍। ସେ ଆୱେରନେସ୍ ଜେନେରେସନ୍କୁ ଏମ୍ ରଖିକି 2 ଅକ୍ଟୋବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଇଏ ଆୱେରନେସ୍ ଜେନେରେସନ୍ କରାଯିବ। ସାଇବର ସେଫ୍ଟିରେ ଗୋଟେ ରଥ ଆମେ କରିଛୁ। ସେ ରଥଟା 30 ତାରିଖକୁ ଆମର ପାଖରେ ଆସିକି ପହଞ୍ଚିବ। ଅନରେବଲ୍ ସିଏମ୍ ଇନଗ୍ରେଟ୍ କରିବେ ତାକୁ। ତ 30 ତାରିଖ ପରେ ସେ ପହଞ୍ଚିଲା ପରେ ଆମେ 2 ଅକ୍ଟୋବରରୁ ନେଇକି 15 ଅକ୍ଟୋବର ପର୍ଯ୍ୟନ୍ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁ ପୋଲିସ ଷ୍ଟେସନ୍ସ ଏରିଆରେ ସେ ରଥକୁ ବୁଲାଇବୁ ଫର୍ ଆୱେରନେସ୍ ଜେନେରେସନ୍। ତା ଭିତରେ ଆମେ ଡିଟେଲ ରୁଟ୍ ଚାର୍ଟ ବନାଇଛୁ, 25 ପୋଲିସ ଷ୍ଟେସନ କଭର କରିଛୁ। ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 64 ସ୍କୁଲ୍ସ ଆଣ୍ଡ କଲେଜେସକୁ ମଧ୍ୟ କଭର କରିଛୁ। ସେ ସବୁ ସ୍କୁଲ କଲେଜେସରେ ଯାଇକି ଆମର ଟିମ୍ ବି ଯିବ, ସାଇବର ସେଲ୍ର ଟିମ୍ ବି ଯିବ, କଲଚରାଲ ଟିମ୍ ବି ଯିବ, ସେ ରଥ ମଧ୍ୟ ଯିବ ଆଉ ସବୁ ପିଲାମାନଙ୍କୁ ଆୱେରନେସ୍ ଜେନେରେସନ୍ କରାଯିବ। ୟା ଭିତରେ ଆମର ସାଇବର କ୍ରାଇମ୍ରେ ଫାଇନାନ୍ସିଆଲ ଆଣ୍ଡ ନନ୍ ଫାଇନାନ୍ସିଆଲ ଦୋନୋ ପ୍ରକାରରେ କ୍ରାଇମ୍ ଯେଉଁ ହେଉଛି, ଅବସିନ୍ ଭିଡ଼ିଓ ହଉ, ଭାଇରାଲ ଭିଡ଼ିଓ ହଉ କି ଫାଇନାନ୍ସିଆଲ କ୍ରାଇମ୍ ହଉ, ସେ ସବୁ କ୍ରାଇମ୍ରେ ଆୱେରନେସ୍ ଜେନେରେସନ୍ କରିବା ପାଇଁ, ତାକୁ ରୋକିବା ପାଇଁ ଆୱେରନେସ୍ ଜେନେରେସନ୍ କରାଯିବ।